ଆଉ ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଏଇଟା ରିହର୍ସାଲ ଫାଇନାଲ ଟଚ୍ ଆମେ ଦେଖୁଛୁ ଆଉ ଆମେ ବହୁତ ଉତ୍ସାହିତ ଅଛୁ। ତାଙ୍କୁ ଧନ୍ୟବାଦ ଦେଉଛୁ ଆଗରୁ। ଆଉ ସେ ଆସୁଛନ୍ତି, ଏଇଟା ଗୋଟେ ରେକର୍ଡ଼ ହେବ ଜିଲ୍ଲା ପାଇଁ ଏବଂ ଏ ରିଜନ୍ ପାଇଁ ବୋଲିକରି। ହଁ, 10,000ରୁ 15,000 ପିଲା ଏଠି ଡାଇରେକ୍ଟ ପାର୍ଟିସିପେଟ୍ କରିବେ ଆଉ ଆପଣଙ୍କର 50,000 ଉପରେ ପବ୍ଲିକ ବିଭିନ୍ନ ଜାଗାରେ ପାର୍ଟିସିପେଟ୍ କରିବେ।
ତା ସହିତ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ରହିଛି। ସମସ୍ତଙ୍କୁ ଆଉ ଥରେ ଆମେ ଶୁଭେଚ୍ଛା ଶୁଭକାମନା ସହ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ଅପେକ୍ଷା କରୁଛୁ। ଧନ୍ୟବାଦ। ବହୁତ ଉତ୍ସାହ ସହିତ ଅପେକ୍ଷା କରୁଛନ୍ତି। ତାଙ୍କୁ ଗୋଟେ ସୁଯୋଗ ମିଳିଛି ମାନ୍ୟବର ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ, ତାଙ୍କ ସହିତ ତାଙ୍କର ନୃତ୍ୟ ପ୍ରଦର୍ଶନ ଏବଂ ସେମାନଙ୍କ ଭିତରେ ବହୁତ ଆଗ୍ରହ ରହିଛି, ବହୁତ ଉତ୍ସାହ ରହିଛି। ଏଇଭଳିଆ ଗୋଟେ ମଞ୍ଚ ତାଙ୍କୁ ମିଳୁଛି, ବହୁତ ସେମାନେ ବହୁତ ଆଗ୍ରହ ସହିତ ତାଙ୍କର ଯେଉଁ ନୃତ୍ୟ ଗୀତ ଅଛି, ତାଙ୍କର ଯେଉଁ ଚିତ୍ତାକର୍ଷକ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ପ୍ରତିପାଦନ କରିବେ। ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଧନ୍ୟବାଦ।
ହଁ, ନମସ୍କାର। ମୁଁ ସୁପ୍ରଭାତ କୁମାର ବେହେରା, ବ୍ଲକ ଏଜୁକେସନ୍ ଅଫିସର, ବିଶ୍ରା। ଆମର ଯେଉଁ ଏଇ ମହାମହିମ ରାଷ୍ଟ୍ରପତି ମ୍ୟାମ୍ ଆସୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ବ୍ଲକରୁ ପିଲା ଆସିଛନ୍ତି। ସେଇ ହିସାବରେ ଆମମାନଙ୍କର ଟୋଟାଲ୍ ପିଲା ସଂଖ୍ୟା 10,000କୁ ରଖାଯାଇଛି। ସେ ଭିତରୁ 2000 ପିଲା ଆମର କଲଚରାଲ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ ଏବଂ ବାକି ପିଲାମାନେ ସବୁ ଏଜ୍ ଏ ଅଡ଼ିଏନ୍ସ ଆସିକି ମହାମହିମ ରାଷ୍ଟ୍ରପତିଙ୍କ ସହିତ ଭେଟ କରିବାର ସୁଯୋଗ ପାଇବେ। ଆମର ଯେଉଁ 10,000 ପିଲା ରହିଛନ୍ତି, ସେ 10,000 ପିଲା ଭିତରୁ 3000 ପିଲା ହେଉଛନ୍ତି ଆମର SSD ଡିପାର୍ଟମେଣ୍ଟର ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର 7000 ପିଲା ରହିଛନ୍ତି। ଏବଂ ଆପଣମାନେ ଯେମିତି ଦେଖିପାରୁଛନ୍ତି, ବହୁତ ଭଲ ଭାବରେ ସବୁ ଆୟୋଜନ ହେଇଛି ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟି ସଫଳମଣ୍ଡିତ ହେବ।
ଛୁଆମାନଙ୍କ ଭଲ ମନ୍ଦ ବିଷୟରେ କ'ଣ ବନ୍ଦୋବସ୍ତ?
ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁ ଜିନିଷରେ ସଜାଗ ରହିଛନ୍ତି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମ୍ବୁଲାନ୍ସଠୁ ନେଇକି ବାକି ସବୁ ଜିନିଷର ସୁବିଧା ରହିଛି। ତାଙ୍କର ୱାସରୁମ୍ ପାଇଁ 100ଟା ୱାସରୁମ୍, ମୁଭେବୁଲ୍ ୱାସରୁମ୍ ରହିଛି ଏବଂ ତା ସହିତ ପିଲାମାନେ ଯେମିତି ଖାନା ପିନା ଠିକ୍ରେ କରିବେ, ତା ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଛି। ଏବଂ ଆପଣମାନେ ଯେମିତି ଦେଖୁଛନ୍ତି କି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଶୀତତାପ ନିୟନ୍ତ୍ରିତ ମାନେ ଇଏ ରୁମ୍ ଭିତରେ ହେବାର ରହିଛି। ତେଣୁକି ପିଲାମାନଙ୍କର ସୁରକ୍ଷାକୁ ପ୍ରଥମେ ଦୃଷ୍ଟିରେ ଦିଆଯାଇଛି, ତାପରେ କାର୍ଯ୍ୟକ୍ରମର ଯେମିତି ସଫଳ ହେବ, ସେଇ ସବୁ ଜିନିଷକୁ ଚିନ୍ତା କରିକି ରଖାଯାଇଛି।
ଜଳଖିଆ ଖାଦ୍ୟ ଉପରେ କେତେ?
ପିଲାମାନଙ୍କ ପାଇଁ ପ୍ରଥମେ ପିଲାମାନେ ପହଞ୍ଚୁ ପହଞ୍ଚୁ ତାଙ୍କୁ ଜଳଖିଆ ଦିଆଯାଉଛି କିଛି ସମୟ ପ୍ରାକ୍ଟିସ୍ ପରେ। ତାପରେ ପାଣି ପୁରା ସଫିସିଏଣ୍ଟ ଅଛି। ଆପଣମାନେ ଦେଖିପାରୁଛନ୍ତି, water bottles as well as ଆପଣଙ୍କର ଡ୍ରମ୍ ସବୁ ରହିଛି, ଯେଉଁଥିରେ କି ପିଲାମାନଙ୍କୁ ପାଣିର କୌଣସି ଅସୁବିଧା ହେବ ନାହିଁ। ଏବଂ ପିଲାମାନେ ଏଠି ପ୍ରାକ୍ଟିସ୍ କରିସାରିଲା ପରେ ତାଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା ମଧ୍ୟ ରହିଛି, ଯେମିତିକି ସେମାନେ ଲଞ୍ଚ ଖାଇକି ଆରାମରେ ଘରକୁ ଯାଇପାରିବେ। ଏବଂ ତା ପାଇଁ ଆପଣମାନଙ୍କର ପିଲାମାନେ ଯେମିତି ଯିବେ, ତା ପାଇଁ ଆଜି ପାଇଁ 32ଟି ବସ୍ର ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନେ ଯେଉଁଦିନ ଆସିବେ, ସେଥିପାଇଁ 170ଟି ବସ୍ର ବ୍ୟବସ୍ଥା କରାଯାଇଛି, ଯେମିତିକି ପିଲାମାନଙ୍କୁ କୌଣସି ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ନ ପଡ଼େ।